ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ ଦୁଇଟି ମସଜିଦରେ ଗୁଳି ବର୍ଷା। ଅଜଣା ଆତତାୟୀଙ୍କ ଆଖିବୁଜା ଗୁଳି, 27 ମୃତ୍ୟୁ ଆଶଙ୍କା, 30ରୁ ଅଧିକ ଆହତ। ଅଳ୍ପକେ ବର୍ତ୍ତିଲା ବାଂଲାଦେଶ କ୍ରିକେଟ ଟିମ୍, ଜଣେ ସନ୍ଦିଗ୍ଧ ଗିରଫ। ନ୍ୟୁଜିଲାଣ୍ଡ ଇତିହାସରେ ପ୍ରଥମ ଆତତାୟୀ ଆକ୍ରମଣ କଳା ଦିବସ ବୋଲି କହିଲେ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡର୍ନ। ଗୁଳିକାଣ୍ଡ ପରେ ବାତିଲ ହେଲା ନ୍ୟୁଜିଲାଣ୍ଡ ଓ ବାଂଲାଦେଶ ତୃତୀୟ ଟେଷ୍ଟ। ଆଜି ବରଗଡ଼ ସରସରାରେ ପରିବର୍ତ୍ତନ ସମାବେଶରେ ଯୋଗଦେବେ ରାହୁଲ। ଏମ୍ଏଫ୍ସି ଓ ଋଣ ଛାଡ଼ ନେଇ ଦେଇପାରନ୍ତି ବଡ଼ ପ୍ରତିଶ୍ରୁତି। ବିରୋଧୀ କହିଲେ ପ୍ରଭାବହୀନ ହେବ ଗସ୍ତ। କଳ୍ପନା ଜଳ୍ପନାର ଅବସାନ, ବିଜେପିରେ ମିଶିଲେ ଦାମୋଦର ରାଉତ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ଯୋଗଦାନ। ବିଜେଡି କହିଲା ବ୍ୟକ୍ତିଗତ ନିଷ୍ପତ୍ତି, ବିଜେପିର ନୈତିକତା ନେଇ ଉଠାଇଲେ ପ୍ରଶ୍ନ। ଏବଂ ମୁମ୍ବାଇ ସିଏସଟି ଷ୍ଟେସନ ନିକଟରେ ଭୁଶୁଡ଼ିଲା ଫୁଟ ଓଭର ବ୍ରିଜ୍, 6 ମୃତ, 30ରୁ ଅଧିକ ଆହତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବର୍ଷକ ତଳେ ବ୍ରିଜ୍କୁ ମିଳିଥିଲା ଫିଟ୍ ସାର୍ଟିଫିକେଟ୍।